ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ସଠିକ୍ ଉପାୟରେ ରାଶି ଲଡୁର ରେସିପି। ଥରେ ମାତ୍ର ଟ୍ରାଏ କରିବେ ଏହି ରେସିପିଟିକୁ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ, ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ କପ୍ ହେବ ଧଳା ରାଶି। ଲୋ ହିଟ୍ରେ କଡ଼େଇକୁ ରଖି ପ୍ରାୟ 3ରୁ 4 ମିନିଟ୍ ପାଇଁ ରାଶିକୁ ଟିକେ ବାଦାମୀ ରଙ୍ଗର ଆସିଲା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, ଅଧିକା ଭାଜିବେ ନାହିଁ, ନହେଲେ ରାଶିରୁ ତେଲ ବାହାରିବା ଷ୍ଟାର୍ଟ କରିଦେବ ଓ ଟେଷ୍ଟ ମଧ୍ୟ ଠିକ୍ସେ ଆସିବ ନାହିଁ। 3ରୁ 4 ମିନିଟ୍ ଭାଜିବା ପରେ ଟିକେ କଲର୍ ଚେଞ୍ଜ ହୋଇ ଆସିଗଲାଣି, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଭଲ ଭାବରେ ରାଶିକୁ ଥଣ୍ଡା କରିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ଗୋଟେ ଚାମଚ ଘିଅକୁ ଦେଉଛି। ଏବେ ସେଥିରେ ଗୋଟେ କପ୍ ହେବ ଗୁଡ଼କୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ସେମ୍ କ୍ୱାଣ୍ଟିଟିରେ ରାଶି ଓ ଗୁଡ଼କୁ ନେଇଛି। ଗୁଡ଼ର କ୍ୱାଣ୍ଟିଟି ଅଳ୍ପ ହୋଇଗଲେ ମଧ୍ୟ ଠିକ୍ ସେ ଲଡୁଟି ଆସିବ ନାହିଁ। ବର୍ତ୍ତମାନ ଗୁଡ଼ରେ 2 ଚାମଚ ହେବ ପାଣିକୁ ଦେଇ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଟିକେ ମେଲ୍ଟ ହୋଇଗଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡକୁ ଦେଉଛି। ଏବେ ଭଲ ଭାବରେ ଗୁଡ଼ ସହ ମିଶାଇ ଗୁଡ଼ରେ ଟିକେ ବବଲ୍ସ ଆସିଲା ଯାଏଁ ରାନ୍ଧି ନେବା। ଗୁଡ଼ରେ ହାଲକା ଟିକେ ବବଲ୍ସ ଆସିବା ଷ୍ଟାର୍ଟ କରିସାରିଲାଣି। ଗୁଡ଼ ଟିକେ ବହଳିଆ ଓ ଅଧିକା ବବଲ୍ସ ଆସିଲା ଯାଏଁ ଆଉ ଟିକେ ରାନ୍ଧି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଗୁଡ଼ରେ ସୁନ୍ଦର ବବଲ୍ସ ଆସିଲାଣି। ବର୍ତ୍ତମାନ ପାଣିରେ ଅଳ୍ପ ଟିକେ ଗୁଡ଼ର ଶିରାକୁ ପକାଇ ଚେକ୍ କରୁଛି। ଦେଖନ୍ତୁ, ଅଠାଳିଆ ଟେକ୍ସଚରର ଦେଖାଗଲାଣି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଅଳ୍ପ ଅଳ୍ପ କରି ଭଜା ରାଶିକୁ ଗୁଡ଼ରେ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଗୁଡ଼ ଥଣ୍ଡା ହୋଇଗଲେ ଶୀଘ୍ର ବସିଯାଏ, ତ ଶୀଘ୍ର ଶୀଘ୍ର ହିଁ ଏହି ପ୍ରୋସେସ୍ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ରାଶି ଭଲ ଭାବରେ ଗୁଡ଼ ସହ ମିଶିଗଲାଣି। ଅଳ୍ପ ଟିକେ ମିଶ୍ରଣକୁ ନେଇ ଚେକ୍ କରିବା। ଦେଖନ୍ତୁ, ବହୁତ ସୁନ୍ଦର ପାଗଟି ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ମିଶ୍ରଣଟି ବହୁତ ଗରମ ଅଛି, ତ ଏଇଠି ତେଲ କିମ୍ବା ଘିଅକୁ ୟୁଜ୍ ନ କରି ଅଳ୍ପ ଟିକେ ପାଣିକୁ ହାତରେ ଲଗାଇବା। ତାପରେ ଏହିପରି ଗୋଲିଆ ଗୋଲିଆ ସେପ୍ରେ ଲଡୁ ସବୁକୁ ଗଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଳ୍ପ ସମୟରେ ଆମର ରାଶି ଲଡୁ ସବୁ ତିଆରି ହୋଇଗଲା। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ, କିପରି ଲାଗିଲା ନିଶ୍ଚିତ ସେୟାର କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ନମସ୍କାର।